ଆଜି ଆମେ ରାଜକନିକା ବ୍ଲକ ଅନ୍ତର୍ଗତ ବରୁଣାଡିହା ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। ଆଜି ଏଠି ଗୋଟେ ବଡ଼ ଧରଣର ନିର୍ବାଚନୀ ସଭା ହେଇଥିଲା। ବର୍ତ୍ତମାନ ଆମେ ସେଇଠି ସମସ୍ତେ ଉପସ୍ଥିତ ଅଛୁ ଏବଂ ମୋ ପାଖରେ ଯିଏ ଅଛନ୍ତି ବାଁ ପଟରେ ଶ୍ରୀ ସଙ୍କର୍ଷଣ ନାୟକ, ସେ ଜଣେ ଦୃଢ଼ ସଂଗଠକ ଗ୍ରାମର ଏବଂ ତାଙ୍କ ନେତୃତ୍ୱରେ ଆଜି 98ରୁ ଉର୍ଦ୍ଧ୍ୱ, 100ରୁ ଉର୍ଦ୍ଧ୍ୱ ପରିବାର ଆଜି ଆମ ଦଳରେ ଯୋଗ ଦେଲେ। ଯାହାଦ୍ୱାରା ବରୁଣାଡିହା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ଆହୁରି ସଶକ୍ତ ହେବା ସାଙ୍ଗରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରା ଆଣିଛନ୍ତି ଏବଂ ତାକୁ ଆମେ ସଫଳ ରୂପାୟନ କରୁଛୁ ଆଳିକନିକାରେ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମକୁ ଆହୁରି ସାହାଯ୍ୟ ହେବ। ଏବଂ ସଙ୍କର୍ଷଣ ବାବୁ ତାଙ୍କ ସାଙ୍ଗରେ ଯେଉଁ ଯୁବ ସମର୍ଥନ, ମାଆମାନଙ୍କ ଆଶୀର୍ବାଦ, ନିଶ୍ଚିତ ଭାବରେ ବରୁଣାଡିହା ପଞ୍ଚାୟତ ଯେଉଁ ପ୍ରଗତିର ସ୍ରୋତ ଆରମ୍ଭ ହୋଇଛି ଆଳିକନିକାରେ, ତା ଦେହରେ ସାମିଲ ହେଇଥିବା ହେତୁ ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ସହ କୃତଜ୍ଞତା ଜଣାଉଛି ଏବଂ ତାଙ୍କ ସମସ୍ତ ବନ୍ଧୁଙ୍କୁ ଏବଂ ତାଙ୍କୁ ଆମ ଦଳରେ ସାମିଲ କରିବା ହେତୁ ମୁଁ ଆନ୍ତରିକ ଧନ୍ୟବାଦ ସହ ତାଙ୍କୁ ସ୍ୱୀକାର କରୁଛୁ ଏବଂ ଦଳ ଭିତରେ କେମିତି ଆମେ ଆଗକୁ ମିଶି କାମ କରିବୁ ତା ମଧ୍ୟ ଆଗାମୀ ଦିନ କହିବୁ।
ବଣାଟା ପଞ୍ଚାୟତରେ ମୁଁ ଦୀର୍ଘ 20 ବର୍ଷ ହେଲା ରାଜନୀତି କରୁଛି।
ଆଜି ଯୋଉ ବିଜେଡିରେ ଆନୁଷ୍ଠାନିକ ଭାବେ ସାମିଲ ହେଲେ, କଂଗ୍ରେସର ଆଗରୁ ଥିଲେ, କଣ ଲକ୍ଷ୍ୟ ନେଇକି ବିଜେଡିକି ଆସିଛନ୍ତି ଆପଣ?
ନାଇଁ, କିଛି ଏମିତି ଲକ୍ଷ୍ୟ ନାହିଁ। ସେବା ହିଁ ମୋର ମୂଳ ଲକ୍ଷ୍ୟ। ଏ ସେବା ମୋର ଅନ୍ତିମ ଇଚ୍ଛା ହିଁ, ମୁଁ ମଲା ପର୍ଯ୍ୟନ୍ତ ଏ ସେବା କରିବି। ଆଉ ଯେଉଁ ସେବା ପାଇଁ ମୁଁ ଆଜି ଯେଉଁ ଯାହା ପାଇଁ ମୁଁ ମୋତେ ଯେଉଁ ସ୍ଥାନ ଆଜି ଦିଆଯାଇଛି, ମୁଁ ତାକୁ କେମିତି କ'ଣ ଇଜ୍ଜତ ସହକାରେ ପୂରଣ କରିବି ସେଇ ଚିନ୍ତାରେ ରହିବି। ଆଉ ପ୍ରତାପ ଦେବଙ୍କୁ ଭୋଟ ଦେଇକି ଅସଂଖ୍ୟ ଭାବରେ ମୁଁ ଜିତିବାକୁ ଚେଷ୍ଟା କରିବି।
ତ ବିଜେଡିରେ ଏମିତି କଣ ଦେଖିଲେ ଆପଣ ବିଜେଡିରେ ସାମିଲ ହେଲେ?
ନାଇଁ, ସେମିତି କିଛି ନାହିଁ। ମୁଁ ଯେତିକି ସାହାଯ୍ୟ ପାଇଛି ତାଙ୍କଠାରୁ ଲାଷ୍ଟ 6 ମାସ ହେଇଗଲା, ସେ ଅପୂରଣୀୟ, ଯେଉଁଟା କହିହେବନି।
ପ୍ରତାପଦେବ ଆଉ ପ୍ରଗତିକି ଯାଆନ୍ତି। ଆଜି ବରୁଣାଡିହା ଗାଁର ଚାରିପଟେ ରାସ୍ତା ଖଣ୍ଡେ ଚାଲିବାକୁ ନଥିଲା। ଆଜି ପ୍ରତାପଦେବଙ୍କ ନେତୃତ୍ୱରେ ଚାଲିଥିବା ପ୍ରଗତିର ରଥ ବରୁଣାଡିହାକୁ ସ୍ପର୍ଶ କରିଛି। ଆଜି ଗାଁର ସୁରକ୍ଷା ପଥର ବନ୍ଧ କୁହନ୍ତୁ, ରାସ୍ତା କୁହନ୍ତୁ, ଆଉ କିଛି ସମୟ ଦିନ ପରେ ମାର ରୋଷେଇ ଘରେ ପହଞ୍ଚିବ ଟ୍ୟାପ ବିଦ୍ୟୁତ। ଗାଁର ପ୍ରଗତି କୁହନ୍ତୁ, ମଠ ମନ୍ଦିରର ପ୍ରଗତି କୁହନ୍ତୁ, ଆଜି ବରୁଣାଡିହାର ପ୍ରଗତିରେ ସାମିଲ ହୋଇଛନ୍ତି। ଆଜି ଯୋଉ ବନ୍ଧୁମାନେ ଆମ ସହିତ ସାମିଲ ହେଲେ, ସେମାନେ କେବଳ ଦେଖିଛନ୍ତି ବରୁଣାଡିହାର ପ୍ରଗତି। ଆଜି ପ୍ରତାପଦେବ ଆମ ପାଇଁ କଣ କରିଛନ୍ତି।